ଫ୍ରେଣ୍ଡସ୍, ଆଜି ଆମେ କ୍ଷେମେଶ୍ୱର ଶୈବପୀଠରେ ଆସି ପହଞ୍ଚି ଯାଇଛୁ। ଏଠି ବାବାଙ୍କୁ ଆମେ ନୂଆ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସେଥିପାଇଁ ଆମେ କାମନା କରିବା ପାଇଁ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିବା, ବାବାଙ୍କୁ ମନ କଥା ଆମେ ଜଣାଇବା। Let's go Kshemeswar Shaivapeeth.
High friends, ଆଜି ଆମେ ଆସି ପହଞ୍ଚୁ ମନ୍ଦିରରେ, ଶିବ ମନ୍ଦିରରେ ପହଞ୍ଚି ଯାଇଛୁ। ଆଜି ବାବାଙ୍କୁ ମନ କଥା ଜଣାଇବୁ, ସମସ୍ତଙ୍କର ମଙ୍ଗଳ କାମନା କରିବୁ। ସର କ୍ଷେମେଶ୍ୱର ଶୈବପୀଠରେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା କେମିତି ମନ୍ଦିରର ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ
ଶିବଙ୍କୁ
ଟୀକା ଗୁଡ଼ ଦେଉଛନ୍ତି। ମନ୍ଦିରକୁ ଯିବେ, ପୂଜା କରିବେ, ସମସ୍ତଙ୍କର ମଙ୍ଗଳ କାମନା କରିବେ।
କରିବା ପାଇଁ ଟୀକା ଯାଉଛନ୍ତି, ସମସ୍ତଙ୍କ ମଙ୍ଗଳ କାମନା କରିବେ। ଦୀପ ନେଲୁ ନନାଙ୍କ ପାଖରୁ। ହଁ, ଯାଉନ, କଳସ ନେଇକି ଯାଅ, କଳସ ନେଇକି ଯାଅ। ଯାଉନ। ପାଣି ଢାଳିବାକୁ ଯାଉଛନ୍ତି। ଟିକେ ପାଣି ଆଣୁଛନ୍ତି, ବାବାଙ୍କ ମଥାରେ ଢାଳିବେ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ। ଦେଖନ୍ତୁ, ପାଣି ନେଇକି ବାବାଙ୍କୁ ଢାଳିବେ, ବାବାଙ୍କ ମଥାରେ ଢାଳିବେ ଆଉ ସମସ୍ତଙ୍କର ମଙ୍ଗଳ କାମନା କରିବେ। ଦୀପ ଜାଳିକି ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ଟିକେ ନୂଆ ବର୍ଷଟି ସମସ୍ତଙ୍କର ମଙ୍ଗଳମୟ ହେଉ, ସେଥିପାଇଁ ଦୀପ ଜାଳୁଛନ୍ତି।
କ୍ଷେମେଶ୍ୱର ଶୈବପୀଠ ଦେଖନ୍ତୁ, କଲେଜ ଛକ, ସର କଲେଜ ଛକରେ ଶୈବପୀଠଟି ବହୁତ ପୁରାତନ ଶୈବପୀଠ। ଏଠି ଶିବ ଶୈବପୀଠକୁ ବହୁତ ଭକ୍ତ ଆସନ୍ତି, ନିଜର ମନସ୍କାମନା ପୂର୍ଣ୍ଣ ବି ହେଉଛି। ବାବାଙ୍କୁ ସବୁ ମନ କଥା ଜଣାଉଛନ୍ତି, ବାବା ସମସ୍ତଙ୍କର ପୂର୍ଣ୍ଣ କରନ୍ତି। ନୂଆ ବର୍ଷରେ ସମସ୍ତଙ୍କର ମଙ୍ଗଳ ହଉ, ଏତିକି ଆମେ କାମନା କରୁଛୁ ଆମ ଚ୍ୟାନେଲ୍ ତରଫରୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୂଜା ସାରିକି ଫେରୁଛୁ। ବାବାଙ୍କୁ ମନ କଥା ଆମେ ଜଣାଇଲୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନୂଆ ବର୍ଷଟି ସମସ୍ତଙ୍କର ଭଲରେ କଟୁ, ଏତିକି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଶିବଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ। କ'ଣ କହିବ ଠାକୁରଙ୍କୁ, କ'ଣ କହିଲେ?
ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ବି ରୁହନ୍ତୁ, ଏତିକି ବାବାଙ୍କୁ ଡାକିବି। ସମସ୍ତେ ନୂଆ ବର୍ଷରେ ଭଲ କାମ କରନ୍ତୁ, ଏତିକି କହିଲି, ଆଉ କ'ଣ କହିବି?
ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଆଉ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ ନୂଆ ବର୍ଷକୁ ଆଉ ଗୋଟେ ଭଲ ଚିନ୍ତାଧାରା ନିଅନ୍ତୁ। ନିଶ୍ଚିତ ଏ ବର୍ଷରେ ତାକୁ ସଫଳତା କେମିତି ଲକ୍ଷ୍ୟ ହାସଲ ହେବ, ସେଥିପାଇଁ ସମସ୍ତେ ଲାଗି ପଡ଼ନ୍ତୁ ଆଉ ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ। ନିଶ୍ଚିତ ସମସ୍ତଙ୍କର ହିଁ ମଙ୍ଗଳ ହେବ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଏଇଠି ବି ବହୁତ ଭଲ ମୂର୍ତ୍ତି ସବୁ, ଠାକୁରଙ୍କ ମୂର୍ତ୍ତି। ଏଠି ହନୁମାନଙ୍କର ମୂର୍ତ୍ତି ରହିଛି, ଦେଖନ୍ତୁ। ବାବା ହନୁମାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ହନୁମାନ, ବୀର ବଜରଙ୍ଗୀ, ବଜରଙ୍ଗବାଲି ସମସ୍ତଙ୍କର ମଙ୍ଗଳ କରନ୍ତୁ। ନୂଆ ବର୍ଷଟି ସମସ୍ତଙ୍କର ଭଲରେ କଟୁ, ଏତିକି ଆମେ ପ୍ରାର୍ଥନା କରୁଛୁ ଆମ ଚ୍ୟାନେଲ୍ ତରଫରୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।